ଟିକେ ବହୁ ମାତ୍ରାରେ ସବସ୍କ୍ରାଇବ୍, ସେୟାର କରିବେ। ଏ ବହୁ ଲୋକଙ୍କ ପାଖରେ ପହଞ୍ଚେଇଲେ ବହୁ ଲୋକ ଜାଣିବେ ବାପ ଏବଂ ପୁଅ ଭିତରେ ସମ୍ପର୍କ। ଏଠି ପଇସା, କ୍ଷମତା, ଅର୍ଥ ଆର ସମ୍ପର୍କ ଭିତରେ ସୀମିତ ନୁହଁ। ଅନିଲ ଅଗ୍ରୱାଲଙ୍କୁ ଆପଣ ସମସ୍ତେ ଜାଣିଛନ୍ତି। ବେଦାନ୍ତ ଗ୍ରୁପ ହଜାର ହଜାର କୋଟି, 75,000 କୋଟି ଟଙ୍କାର ମାଲିକ। ତାଙ୍କ ପୁଅ ଅଗ୍ନି ଅସମୟରେ ଚାଲିଗଲା। ପୁଅକୁ ବହୁତ ଭଲ ପାଆନ୍ତି, ନିଜ ସାଙ୍ଗ ବୋଲି ଭାବନ୍ତି। ନିଜର ପୁଅ ଖାଲି ନୁହଁ, ସେ ତାଙ୍କ ବିଜନେସ୍ ପାର୍ଟନର ମଧ୍ୟ ଥିଲା। 49 ବର୍ଷ ବୟସରେ ଅକାଳରେ ତାଙ୍କର ମୃତ୍ୟୁ ହେଇଛି। କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା, ହାର୍ଟ ଆଟାକ୍ ହେଇଗଲା। ସମସ୍ତଙ୍କର ହଜାର ହଜାର ବେଦାନ୍ତ ଗ୍ରୁପରେ ଚାକିରି କରୁଥିବା ଯେତେ କର୍ମଚାରୀମାନଙ୍କର ସେ ପ୍ରିୟ ଥିଲେ। ବିଭିନ୍ନ ପ୍ରକଳ୍ପ ହାତକୁ ନେଇ ସେ ହିନ୍ଦୁସ୍ତାନ ଜିଙ୍କରେ ମଧ୍ୟ ଥିଲେ ଏବଂ ସେଠି ମଧ୍ୟ ବଡ଼ ପଦବୀରେ ଥିଲେ, ଚେୟାରମ୍ୟାନ୍ ଥିଲେ, ବହୁ କାମ କରିଥିଲେ। ଆଜି ପୁଅର ମୃତ୍ୟୁରେ ମ୍ରିୟମାଣ ହେଇପଡ଼ିଛନ୍ତି ବାପା। ପଇସା ତାଙ୍କୁ ସନ୍ତୁଷ୍ଟ କରିପାରୁନି, କ୍ଷମତା ତାଙ୍କୁ ଖୁସିରେ ରଖିପାରୁନି, ଅର୍ଥ ତାଙ୍କର ପୁଅର ଆବର୍ତ୍ତମାନରେ ଭାଙ୍ଗି ପଡ଼ିଛି ବାପା। ବାପା ମନର ଯେଉଁ କୋହ, କହୁଛନ୍ତି ମୋର ସର୍ବସ୍ୱ ଚାଲିଗଲା, ମୋ ଜୀବନ ଚାଲିଗଲା, ମୁଁ ଆଉ ଏ ବେପାର କାହିଁ କରିବି, ଏ ବିଜନେସ୍ ମୋର କ'ଣ ହେବ, ଏ ପଇସା ମୋର କ'ଣ ହେବ, ଏ ପଇସାକୁ ମୁଁ ଦାନ କରିଦେବି। 75 ଭାଗ ପଇସା ମୋର ବଞ୍ଚିବା ପାଇଁ ଯେତିକି ଦରକାର, ଇତି ପଇସାର ଅଟଳ ଅଟ୍ଟାଳିକାର ପଇସାର ଅଟ୍ଟାଳିକା ନେଇ ମୁଁ କ'ଣ କରିବି? ଯାହା ପାଇଁ ଏତେ ସ୍ୱପ୍ନ ଦେଖୁଥିଲି, ଯିଏ ମୋର ଦିଲ କା ଟୁକୁଡ଼ା ଥିଲା, ଯିଏ ମୋର ଜାନର ଜିଗର ଥିଲା, ସେ ଆଜି ଚାଲିଗଲା। ବାପ ଆଜି ପୁଅର ବିୟୋଗରେ ମର୍ମାହତ। ଆଜି ବାପ ପୁଅର ବିୟୋଗରେ ଆଜି ଶୋକ ସନ୍ତପ୍ତ। ବାପ ମାଙ୍କ ଆଖିରୁ ଲୁହ ଶୁଖୁନି, କାନ୍ଦୁଛନ୍ତି, ପୁଅକୁ ମନ ପକାଉଛନ୍ତି। ଯେଉଁ ବାଟକୁ ଜଣେ ଚାଲିଗଲେ ଆଉ କେବେ ବି ଫେରି ଆସେ ନାହିଁ, ପୁଅ ଚାଲି ଯାଇଛି। ଇଏ ହେଉଛି ଆଜ୍ଞା ବାସ୍ତବତା। ଦେଖନ୍ତୁ ବାପ ପୁଅ ଭିତର ସମ୍ପର୍କ। ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ପଇସା ପାଇଁ, ଇଏ ଅର୍ଥ ପାଇଁ, ଇଏ କ୍ଷମତା ପାଇଁ ପୁଅ ବାପକୁ ପଚାରୁନି, ବାପ ପୁଅକୁ ପଚାରୁନି, ବାପ ପୁଅଙ୍କ ଭିତରେ ତାଳମେଳ ରହୁନାହିଁ। ନେଇ ଅନାଥ ଆଶ୍ରମରେ ବାପକୁ ବୃଦ୍ଧ ଅବସ୍ଥାରେ ପୁଅ ଛାଡ଼ି ଦେଉଛି। କେତେ କଥା ଆଜ୍ଞା। କିନ୍ତୁ ଏଠି ଦେଖନ୍ତୁ, କ୍ଷମତାର ଉତ୍ତୁଙ୍ଗ ଶୀର୍ଷରେ ପହଞ୍ଚି ମଧ୍ୟ ବାପ ଆଜି ପୁଅକୁ ଭୁଲି ପାରୁନି। ପୁଅ ତାର ଦରକାର, ପଇସା ତାଙ୍କୁ ସନ୍ତୁଷ୍ଟ କରିପାରୁନି, କ୍ଷମତା ତାଙ୍କୁ ସନ୍ତୁଷ୍ଟ କରିପାରୁନି, ଅର୍ଥ ତାଙ୍କୁ ସନ୍ତୁଷ୍ଟ କରିପାରୁନି, ପଦପଦବୀ ତାଙ୍କୁ କୌଣସି ପ୍ରକାର ସନ୍ତୋଷ ଆଣି ଦେଉନି। ଆଜି ଦୁଃଖରେ କାଳାତିପାତ କରୁଛନ୍ତି। ଆମେ ମଧ୍ୟ ଅଗ୍ନିଙ୍କ ଆବର୍ତ୍ତମାନରେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଆମେ ସହାନୁଭୂତି ଦେଖାଉଛୁ। ଏବଂ ଶ୍ରୀଯୁକ୍ତ ଅନିଲ ଅଗ୍ରୱାଲ ଯିଏ ଖାଲି ଜଣେ ଶିଳ୍ପପତି ନୁହନ୍ତି, ଜଣେ ଫିଲାନ୍ଥ୍ରୋପିଷ୍ଟ ହିସାବରେ ତାଙ୍କର ନାଁ ଅଛି, ଜଣେ ସମାଜସେବୀ ହିସାବରେ ତାଙ୍କର ନାଁ ଅଛି, ଜଣେ ଲୋକମାନଙ୍କୁ କୋଳେଇ ନେଉଥିବା, ଅନାଥ ଲୋକଙ୍କୁ କୋଳେଇ ନେଉଥିବା ଲୋକ ହିସାବରେ ନାଁ ଅଛି। ତାଙ୍କ ପୁଅ ମଧ୍ୟ ସେଇଥିରେ ଅନୁପ୍ରାଣିତ ହେଇଥିଲେ, ଅନୁପ୍ରେରିତ ହେଇଥିଲେ। ସେ ଆଜି ନାହାନ୍ତି। ତାଙ୍କର ଆବର୍ତ୍ତମାନରେ ଅନୁସନ୍ଧାନ ଜନବିଚାର ପରିବାର ତରଫରୁ ଆମେ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ଛଡ଼ା ଆଉ କ'ଣ ଜଣାଇ ପାରିବୁ? ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ। ପରିବାରକୁ ଏ ଦୁଃସମୟ ସମୟରେ, ଇଏ ଅସୁବିଧା ସମୟରେ, ଏତେ ଖରାପ ସମୟରେ ଭଗବାନ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ତାଙ୍କର ଏ ସମୟରେ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ଏତିକି କାମନା କରିବୁ।